ଆଜ୍ଞା, ଆମର ଏଠି ଚଡ଼ ପାଳବେଗୁନିଆ, ଚଡ଼ ପାଳପଡ଼ା ଉଭୟ ଗ୍ରାମ ଚଡ଼ ବସ୍ତି ଜାଗା ଉପରେ ଅଛି, ନଦୀ ପଠା ଉପରେ। ଏଠି ଆସିକି ପ୍ରଶାସନ ବାଲି ଖାଦାନ ଦେଲେ, ଆମେ କିଛି ଜାଣିପାରିଲେନି। ଆମେ ବିରୋଧ କଲେ। ବିରୋଧ କଲା ପରେ ଥାନାକୁ ଜଣିଲେ, ତହସିଲଦାରକୁ ଜଣିଲେ, ସବ୍ କଲେକ୍ଟରକୁ ଜଣିଲେ, କଲେକ୍ଟରକୁ ଜଣିଲେ। କିନ୍ତୁ ୱାଇସି ସାର୍ ଆସିକି ଏଠି ଇନକ୍ୱାରି କଲେ। ଇନକ୍ୱାରି କରି ସାରିଲା ପରେ ଦେଖିଲେ, ଦେଖି କହିଲେ ଏଠି ପ୍ରଶାସନ ଦେଇଛି, ଆମେ ଖାଦାନ କରିବୁ। ତାପରେ ଆମେ ଯେତେବେଳେ ବିରୋଧ କଲେ, ଆମକୁ ପାଗଳ ଫାଗଳ କହିଲେ। ତାପରେ ଆମେ ବିରୋଧ ସବୁବେଳେ କରି ଚାଲୁଛୁ ଯେ ଏଠି ଖାଦାନ ବନ୍ଦ କରୁ। ଆମେ ସମସ୍ତଙ୍କ ଦ୍ୱାରଗସ୍ତ ହେଇଛେ। ତାପରେ ଆର୍ଆଇ ଆଣିକି ମାପ କଲେ। ଏଠି ମାପ ହେଲା। ମାପ ହେଲା ପରେ ଚିହ୍ନା ମାରିଲେ। ଚିହ୍ନା ମାରିଲେ ଯେ ଏଇଠି ବାଲି ଉଠୁଛନ୍ତି, ତା ପାଖରୁ 100-200 ଫୁଟ ଦୂରରୁ ଖାଦାନ କରୁଛନ୍ତି। ଆମେ ଗାଁ ବାଲା ବିରୋଧ କରିବା ଫଳ ଆମକୁ ଧମକ ଦେଖୁଛନ୍ତି, ଆମ ସ୍ତ୍ରୀ ଲୋକକୁ ବେଇଜ୍ଜତ କରି ଗାଳି ଦେଉଛନ୍ତି। ଆଇଏସ୍ସି ସାର୍ ସେ ମାପ ଚିହ୍ନା ଆମେ କହିଥିଲେ କେଇଠୁ ମାପ ହେଉଛି, ଏଠୁ ତ ସାର୍ ନୁହେଁ। ଆଇଏସ୍ସି କହିଲେ ହଉ, ତୁମକୁ 3 ଦିନ ଭିତରେ କାଗଜଟା ଦିଆଯିବ। କିନ୍ତୁ ଆଜି 10-12 ଦିନ ହେଇଗଲା, ଆମକୁ କାଗଜ ଦେଉନାହାନ୍ତି। ବେଆଇନ ସୂତ୍ରେ ବାଲି ଏକ୍ସା ଉଠୁଛନ୍ତି, ବେଆଇନ ସୂତ୍ରେ ଏକଦମ ବାଲି ଉଠି ଚାଲିଛନ୍ତି। ଆମେ ବିରୋଧ କରିବାକୁ ଆମକୁ ଧମକ ଚମକ। କାଲି ଗାଡ଼ି ଗୋଟେ ସର୍ଭେ କରତେ ଆସିଥିଲା। ଏମାନେ ସବୁ ଖନ୍ଦବାଡ଼ିର ଲୋକକୁ ମର୍ଡ଼ର କରିଦେଇଛନ୍ତି, ଏଠି ଚାପିକି ମର୍ଡ଼ର କରିଦେଇଛନ୍ତି। ଆମେ ତେଣୁ ବିରୋଧ କରୁଛେ। ଏଠି ବାଲି ଆମେ ନେଇତେ ଦେବୁନି ଗୋଟେ, ଆମେ ବରଂ ମରିବୁ ଗାଁ ବାଲା, କିନ୍ତୁ ବାଲି ଗୋଟେ ଫଣ୍ଟେ ଏଠି ଛାଡ଼ିବୁନି। ତେଣୁ ଆମେ ପ୍ରଶାସନକୁ ସମସ୍ତଙ୍କୁ ଜଣିଲା ପରେ କଲେକ୍ଟର ସାର୍ ଆସୁନ୍, ଏଠି ଆମର ପରିସ୍ଥିତି ଦେଖୁନ୍। ଦେଖିଲା ପରେ ଆମେ ସ୍ଥାୟୀ ଭାବରେ ରହିବା, ଆମ କଥା ସେ ବୁଝୁନ୍। ବୁଝିଲା ପରେ ଯାହା ସମାଧାନ ହେବ। କିନ୍ତୁ ଆମେ ମରିଯିବୁ ପଛେ, ଗୋଟେ ଫଣ୍ଟେ ବାଲି ଏଠୁ ଛାଡ଼ିବୁନି।
ଘଟଣା ହେଉଛି, ମୋର ଚଢ଼ପାଳପଡ଼ା ଏବଂ ଚଢ଼ପାଳ ବେଗୁନିଆ ଦୁଇଟା ଗାଁ ଏ ପଠା ଉପରେ ଆମେ ଅଛୁ। ଏଇଟା ନଦୀ ପଠା ଗୋଟେ। ସୁବର୍ଣ୍ଣରେଖାର ମୋର 75 ବର୍ଷ ହେଲାନି। ସୁବର୍ଣ୍ଣରେଖାର 7 ଥର ଆମ ଘର ଦ୍ୱାର ଭାସି ଯାଇଛି। ଆମେ ଶୂନ୍ୟ ହେଇକି ପଠା ଉପରେ ଆସିକି ଅଛୁ। ବର୍ତ୍ତମାନ ପ୍ରଶାସନ, ଆମର କଲେକ୍ଟରଙ୍କୁ ଜଣେଇଛୁ, ସବୁ ପ୍ରଶାସନକୁ ଜଣେଇଛୁ, କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି। ଆମେ 250 ପରିବାର, 3000 ଲୋକ ପାଖାପାଖି, ଛୁଆ ପିଲା ମିଶିକି ଆମେ ଭାସିଯିବୁ ଆଜ୍ଞା। ଅଧଘଣ୍ଟା ଲାଗିବନି ସୁବର୍ଣ୍ଣରେଖାର ଏ ପ୍ରତାପରେ ଯେତେବେଳେ ଆସିବ, ଆମେ ଅଧଘଣ୍ଟାରେ ଭାସିଯିବୁ। ଜୀବନ ସବୁ ଯିବ, ଆମେ ଯାଯାବର ହେଇଯିବୁ। ତେଣୁ ଆମେ ଅନୁରୋଧ କରୁଛୁ, ପ୍ରଶାସନ ବୁଝୁ। ଆମେ ବାଲି ଏଠି ଖାଦାନ କରିବା ପାଇଁ ଦେବୁ ନାହିଁ, ବରଂ ମରିବୁ, ଖାଦାନ କରିବା ପାଇଁ ଦେବୁନି। ବାଲି ମାସ ହେଲା ଏବେ ଚାଲିଲାଣି।
କେତେବେଳେ କେତେବେଳେ ଦିନ?
ଦିନ ସବୁବେଳେ ତ ଚାଲିଛି, ରାତି ଦିନ 24 ଘଣ୍ଟା ନେଉଛି।
ଆପଣ ଅଭିଯୋଗ କରିଥିଲେ?
ହଁ, ତହସିଲଦାରକୁ କରିଛୁ, ଆଇଏସ୍ସିକୁ କରିଛୁ, ସମସ୍ତଙ୍କୁ ଜଣିଲା ପରେ ବି ଆମ ଉପରେ ଧମକ ପଛେ ଧମକ ଦିଆହେଉଛି, କିନ୍ତୁ ଆମ କଥା କେହି ବୁଝୁନାହାନ୍ତି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ, ଆମେ ସ୍ଥାୟୀ ବାସିନ୍ଦା ହେଇକି ଏଇ ଚଢ଼ ଉପରେ ରହିବୁ, ଯାଯାବର ହେବୁ ନାହିଁ। ତେଣୁ ପ୍ରଶାସନ ଏହାର ତୁରନ୍ତ ପଦକ୍ଷେପ ନେବାକୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ।